ପାଇଁ ଆମର ଏଇ ଯେଉଁ ଜଳ ସମ୍ପଦ ବିଭାଗ ଛଟେଇ ଓ ଅସ୍ଥାୟୀ କର୍ମଚାରୀ ସଂଘର ସଭାପତି। ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାର 12/4/93 ପରେ ଯେଉଁ ଜଳ ସମ୍ପଦ ବିଭାଗରେ ଯେଉଁ କର୍ମଚାରୀମାନଙ୍କୁ ରଖି କାମ କରୁଥିଲେ DLR NMR ମାନଙ୍କୁ, ସେଇମାନଙ୍କୁ ସମସ୍ତଙ୍କୁ ସ୍ଥାୟୀ କରାଯାଉ। 12/4/93ଠୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି, ଆଉ ଯେଉଁ କିଛି କର୍ମଚାରୀଙ୍କୁ ମଧ୍ୟ ସରକାର ଛଟେଇ କରିଦେଇଥିଲେ, ଯେଉଁଟା କହିଥିଲେ ଯେ ଯେତେବେଳେ ନୂଆ ଲୋକ ରଖାଯିବ ତୁମକୁ ରଖାଯିବ, ତୁମର ମଧ୍ୟ ଲିଷ୍ଟ କରିକି ରଖାହେଇଛି, ସେମାନଙ୍କର ଲିଷ୍ଟେଡ଼ ସରକାରଙ୍କ ପାଖରେ ଅଛି ଲିଷ୍ଟ। କିନ୍ତୁ ସେମାନେ ଅସ୍ଥାୟୀ କର୍ମଚାରୀ ଯେଉଁମାନେ ଯେଉଁ ଛଟେଇ ହେଇଥିଲେ ତାଙ୍କୁ ନ ରଖିକି ସରକାର ଏବେ ଏଜେନ୍ସି ମାଧ୍ୟମରେ ଲୋକ ରଖୁଛନ୍ତି। ଆମେ ତାକୁ ଘୋର ବିରୋଧ କରୁଛୁ, ଯେଉଁଟାକି ଆମ କର୍ମଚାରୀ ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ନିୟୋଜିତ କରାଯାଉ ଆଉ ସମସ୍ତଙ୍କୁ ରେଗୁଲାର କରାଯାଉ।
କ'ଣ କହିବେ ଆପଣ ଦାବିପତ୍ର ଦେଲେ?
ଆମେ ଆଜି ଦାବିପତ୍ର ଦେଇଛୁ EIC କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି। ଆଉ ଏ ମୁଖ୍ୟମନ୍ତ୍ରୀ ଜଣେ ଭଲ ଲୋକପ୍ରିୟ ଆଉ ସରକାର ମାନେ ପ୍ରିୟ ଆଉ କର୍ମଚାରୀ ଗରିବ ଖଟିଖିଆ ମେହନତି ମଣିଷଙ୍କର ମଧ୍ୟ ବନ୍ଧୁ। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି ଯେ ନିଶ୍ଚିତ ଭାବରେ ଆମ କର୍ମଚାରୀମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଶୁଣିବେ। ଆମେ EICଙ୍କୁ ମେମୋରାଣ୍ଡମ୍ ଦେଲାବେଳେ EIC ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସେ ତାଙ୍କର ପଜିଟିଭ୍ ମନ୍ତବ୍ୟ ଦେଇକି ସରକାରଙ୍କୁ ପଠାଇବେ। ତାପରେ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ସରକାର ଆମ ଦାବିକୁ ପୂରଣ କରିବେ, କାରଣ ଏଇଟା ଗୋଟେ ଜେନୁଇନ୍ ଦାବି। ଏମାନେ କାମ କରୁଥିଲେ, କାମରୁ ଛଟେଇ ହେଇଛନ୍ତି, ଫେର ଆଉ ତାଙ୍କୁ କାମରେ ରଖିବେ। ଆଉ ଯେତେ 12/4/93 ଉପରେ କର୍ମଚାରୀ ଅଛନ୍ତି, କେବଳ ଜଳ ସମ୍ପଦ ବିଭାଗ ନୁହଁ, ଅନ୍ୟାନ୍ୟ ବିଭାଗରେ ବି ମଧ୍ୟ ଅଛନ୍ତି, ସମସ୍ତଙ୍କୁ ରେଗୁଲାର କରିବା ପାଇଁ ଆମେ ମଧ୍ୟ ଡିମାଣ୍ଡ କରିଛୁ। ସରକାର ୟା ଭିତରେ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଆମେ ମଧ୍ୟ ଦାବି ରଖିଛୁ ସମସ୍ତଙ୍କୁ ରେଗୁଲାର କରାଯାଉ। ଯଦି ସରକାର ଏଇ ଦାବିକି ଆମର ନ ଶୁଣିବେ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଦୁର୍ବାର କରାଯିବ।
ଶକ୍ତିକାନ୍ତ ପଣ୍ଡା, ଅସ୍ଥାୟୀ ଓ ଛଟେଇ ଜଳସମ୍ପଦ କର୍ମଚାରୀ ସଂଘର ସେକ୍ରେଟାରୀ। ଦାବି ହେଲା, ସରକାର 12/4/93 ପରେ ଯେତେବେଳେ ଆମକୁ ବିଦାୟ କଲେ ଚାକିରିରୁ, ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ପିଲା ଦରକାର ହେବ ସେତେବେଳେ ତୁମକୁ ରଖାଯିବ। ଆମେ ଡିଲର ସବୁ ଥିଲୁ, ସେତେବେଳେ ରଖାଯିବ। କିନ୍ତୁ ତାହା ନ କରିକିରି ସରକାର ଆଉଟସୋର୍ସିଂ ମାଧ୍ୟମରେ ପିଲା ରଖିକିରି ଏବେ ଅଫିସ୍ କାମ ଚଲାଉଛନ୍ତି, ଯେଉଁଟାକି ଆମମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି, ଆମମାନଙ୍କୁ ରଖୁନାହାନ୍ତି। ତାପରେ 12/4/93 ପରେ ଯେତେବେଳେ ଆମକୁ କାଢ଼ିଲେ, ସେହି ସମୟରେ 93 ପରର ପିଲାଙ୍କୁ 111 ଜଣ ପିଲାଙ୍କୁ ବିଭିନ୍ନ ଡିଭିଜନରେ ସରକାର ନିଯୁକ୍ତି ଦେଇଛନ୍ତି। ଖୋଦ୍ 18 ଜଣଙ୍କୁ ରାଜୀବ ଭବନରେ ନିଯୁକ୍ତି ଦେଇଛନ୍ତି, ବିଭିନ୍ନ ଅଫିସରଙ୍କ ଘରେ ପିଲା ନିଯୁକ୍ତି ଦେଇଛନ୍ତି। କିନ୍ତୁ ଆମମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି, ଯେଉଁଟାକି ଆମ ପିଲା ଛୁଆ ଆମେମାନେ ବହୁତ କଷ୍ଟରେ ରହିଲୁଣି, ଆଉ ସହିପାରୁନୁ। ଆମେ ଦାବି ରଖୁଛୁ ସରକାର ପାଖରେ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଯେଉଁମାନେ ଅସ୍ଥାୟୀ ଭାବରେ ଅଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ଯଦି ସରକାର ଆଉ ନ ମାନନ୍ତି ତାହେଲେ ଆମେ ଆଗକୁ ଆମର କାର୍ଯ୍ୟପନ୍ଥା ସ୍ଥିର କରିବୁ, ଆଉ ଯେପର୍ଯ୍ୟନ୍ତ ନ ମାନନ୍ତି ଆମେ ରାଜରାସ୍ତାରେ ରହିବୁ ଏବଂ ରାଜରାସ୍ତାକୁ ଆସିବୁ।